ମିଆଉ କାଇଁ? ତୁ ଜମା ଭିଡ଼ିଓରେ ମିଆଉ କରୁନୁ। ହଁ, ଏତେ ଜୋରସେ କରେ ମିଆଉ। ପୁଚୁର ମଶାରୀ କାଟିଦେବା। ଗୁମ୍ଫା ଭିତରୁ ବାହାରିଲେ ହିରୋ। ପ୍ରେସରକୁ ଆମେ ବନ୍ଦ କରିଦେଇଛନ୍ତି ଆଉ ଏମିତି 20 ମିନିଟ୍ ଛାଡ଼ିଦେବା, ତାପରେ ଖୋଲାଯିବ। ସେ ଭିତରେ ଆମ ଡାଲମା ବି ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 21 ଡେ ଯେଉଁ ଚ୍ୟାଲେଞ୍ଜ ଚାଲିଛି ଡେଲି ଭ୍ଲଗ୍ ବନେଇବାର ଡେ 9। ଆଉ ଆଜି କୁଆଡ଼େ ବି ବାହାରକୁ ଯିବାର ପ୍ଲାନ୍ ନାହିଁ। ସନ୍ଧ୍ୟାବେଳେ ଯଦି କୁଆଡ଼େ ବାହାରକୁ ଯିବି, ଏବେ ତ ଯିବାର ନାହିଁ, କାରଣ ମୋତେ ଟାଟୁଟାକୁ ଶୁଖେଇବାର ଅଛି। ଖରା ବାହାରେ ହେଉଛି ଆଉ ଯେତିକି ଝାଳ ବାହାରିବ, ଯେତିକି ସ୍ୱେଟିଂ ମାନେ ଟାଟୁରେ ଲାଗିବ, ସେତିକି ପ୍ରୋବ୍ଲେମ୍। ତ ଏବେ ବାସ୍ ଆପଣମାନଙ୍କ ସହିତ କଥା ହେବା ପାଇଁ କୁଲର୍ ଫ୍ୟାନ୍ ସବୁ ବନ୍ଦ କରିନା କଥା ହେଉଛି, ତାକି ମୋ ଭଏସ୍ଟା ଠିକ୍ସେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଜିର ବ୍ଲଗ୍ଟା ଆପଣମାନେ ଅଲରେଡ଼ି ଜାଣିସାରିଲେଣି। ଆଜି ହେଉଛି କେନ୍ଦୁଝରର ସ୍ପେଶାଲ ଖେଚିଡ଼ି ଆଉ ଡାଲମା। କାରଣ ଏଥିପାଇଁ କହୁଛି କେନ୍ଦୁଝର ସ୍ପେଶାଲ ଖେଚିଡ଼ି, କଟକ, ଭୁବନେଶ୍ୱର, ଯାଜପୁର ସାଇଡ଼୍ରେ ନର୍ମାଲି ଚାଉଳ ସହିତ ମୁଗ ଡାଲିରେ ଖେଚିଡ଼ିଟା କରାଯାଏ, କିନ୍ତୁ ଆମ କେନ୍ଦୁଝରରେ ଫାଳ ମୁଗରେ କରାଯାଏ ଆଉ ଯେଉଁଟାକି ଟେଷ୍ଟଟା ପୁରା ଅଲଗା ପ୍ରକାର। ଯେଉଁମାନେ ବାହାରୁ ବି ଆସିକିନା ଖାଇଛନ୍ତି କେନ୍ଦୁଝରରେ, ସେମାନେ ବି ତା'ର ପ୍ରଶଂସା କରିଛନ୍ତି ସବୁବେଳେ। ତ ଆଜି ସେମିତି ଗୋଟେ ସ୍ପେଶାଲ ଖେଚିଡ଼ି ଆଉ ଡାଲମା ଘରେ ହେବ। ନାନୀ ଆମର ରୋଷେଇ ଆଜି କରିବେ। ତାଙ୍କର ରେସିପିଟା କେମିତି କ'ଣ ସେ କରୁଛନ୍ତି, ଆମେ ସେଇଟାକୁ ଆଜି କଭର୍ କରିବା। ତ ଚାଲନ୍ତୁ ଏବେ ଯିବା କିଚେନକୁ, ଆଉ କେମିତି କ'ଣ ହେଇଛି ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବି। ଫାଷ୍ଟ ଖେଚୁଡ଼ି ପାଇଁ ନା ଚାଉଳ ଭଜା ହେବ ଘିଅରେ। ଆଜି ପ୍ରିପାରେସନ୍ ଚାଲିଛି ତିନି ଜଣଙ୍କ ପାଇଁ ଖେଚୁଡ଼ି। ତ ଫାଷ୍ଟ ଘିଅକୁ ଗରମ କରାଗଲା, ତାପରେ ତେଜପତ୍ର,
ତାପରେ ଅଦା,
ତାପରେ ଅଦା ପେଷ୍ଟ ଛେଚା ହେଇଛି ନା। ତ ଆଜି ଗୋଟେ ସ୍ପେଶାଲ ଖେଚୁଡ଼ି କରୁଛନ୍ତି ନାନୀ। ଏବେ ଚାଉଳ ପକେଇକି ଚାଉଳଟାକୁ ଭଜାଯିବ। ଏଇଟା ଫାଳ ମୁଗ ନୁହେଁ?
ଫାଳ ମୁଗ।
ଫାଳ ମୁଗଟା ନର୍ମାଲି କେନ୍ଦୁଝରରେ ବେଶୀ ୟୁଜ୍ ହୁଏ। ଗୋଟେ ଚାମଚ ହଳଦୀ, ଲୁଣ ପଡ଼ିବ ନା?
ଲୁଣ ତ ସ୍ୱାଦ ଅନୁସାରେ ପଡ଼ିବ।
ଚାଉଳ କେତିକି ପଡ଼ିଲା?
ଚାଉଳ ଆମର 2 ତାଟିଆ।
2 2 ତାଟିଆ ଚାଉଳ।
ତିନି ଜଣଙ୍କ ପାଇଁ ନା।
ଆଉ ମୁଗ?
ଗୋଟେ ତାଟିଆ।
କୋଉ ତାଟିଆ? ସେଇ ତାଟିଆରେ ସେପଟ?
ହଁ, ଯୋଉ ତାଟିଆରେ ହେଲେ ଗୋଟେ ମାପ ନେଲେ ହେଲା।
ତାଟିଆ ନର୍ମାଲ ଛୋଟ ସାଇଜଟା ଆଉ।
ହଁ, ଛୋଟ ସାଇଜ। ଚାଉଳ ମୁଗ ହେଲା 3 ତାଟିଆ, ପାଣି ଦେବା ଆମେ 6 ତାଟିଆ।
ଆଚ୍ଛା। ଆକ୍ଚୁଆଲି ଜାଣିବା କଥା ଖେଚୁଡ଼ିଟା କେମିତି କରାହେଉଛି।
ସିମ୍ପଲଟା। ନ ଭାଜିଲେ ବି ଚଳିବ।
ବଟ୍ ଟିକେ ନ ଭାଜିଲେ ବି ଚଳିବ ନା? ବଟ୍ ଭାଜିଲେ ବେଶୀ ଭଲ ଲାଗିବ ବୋଧେ।
ଭାଜିଲେ କ'ଣ ଟିକେ ଗୋଟା ଗୋଟା ହବ, ନ ଭାଜିଲେ ଟିକେ ଗିଲା ଗିଲା ହେଇଯିବ।
ଲାଗିଯିବ ଯାଉ ଭଳିଆ ନାଇଁ? ଏବେ ପ୍ରେସରରେ 3 6 ତାଟିଆ ପାଣି ପଶିଛି। ତାପରେ ଘିଅ କେତେ?
ପକା ହେଲା।
ଗୋଟେ ଚାମଚ, 2 ଚାମଚ ଘିଅ ପଡ଼ିଲା। ଅଳ୍ପ।
ଅଳ୍ପ।
ତ ଅଳ୍ପ ହିଙ୍ଗୁ ପଡ଼ିବ ପୁଣି।
ଅଧ ଚାମଚ, ଛୋଟ।
ଅଧ ଚାମଚ।
ଲୁଣ ଟିକେ ଦେବା ପାଣିରେ।
ଲୁଣ ଟିକେ ପଡ଼ିଲା, ଅଧ ଚାମଚ ଭଳିଆ। ଚିନି ନ ପଡ଼ିଲେ ବି ଚଳିବ।
ଚିନି ନ ପଡ଼ିଲେ ବି ଚଳିବ, କିନ୍ତୁ ଟିକେ ହାଲକା ମିଠା।
ଲାଷ୍ଟ ଟାଇମ୍ ଟିକେ ହାଲକା ଚିନି ପଡ଼ିଥିଲା ବୋଧେ?
ହଁ।
ଭଲ ଲାଗୁଥିଲା ସେଇଟା। ହାଲକା ଚିନି ଟିକେ ମିଠା ପାଇଁ ଭଲ ଲାଗେ। ଖେଚୁଡ଼ିଟା ଟିକେ ହାଲକା ମିଠା ହେଇଥିଲେ ଭଲ ଲାଗେ। ଯେଉଁଟା ମନ୍ଦିର ଖେଚୁଡ଼ିଟା, ସେ ଟିକେ ହାଲକା ମିଠା ହେଇଥାଏ। ଦୁଇଟା ସିଟିରେ ତାପରେ ହେଇଯିବ। ତାପରେ ତ ଆଉ କିଛି କରିବାର ନାହିଁ ତାକୁ?
ନା, ଆଉ କିଛି କରିବାର ନାହିଁ।
ତ ଏବେ ଡାଲମା ହେବ, କାରଣ ଖେଚୁଡ଼ି ସହିତ ଡାଲମାଟା ବେଷ୍ଟ। ତ ସେଥିପାଇଁ ଟିକେ ପରିବା ପକେଇଦେବା ଏଠି ମିକ୍ସ। ଆଉ ଆଜି କ'ଣ କ'ଣ ପରିବା ପଡ଼ିଛି?
ବାଇଗଣ, ଆଳୁ, ବୋଇତାଳୁ, ଗାଜର, ବିଟ୍।
ତାପରେ ଏଇଟା କେଉଁ ଡାଲି?
ଏଟା ମୁଗ, ହରଡ଼, ମସୁର।
ମିକ୍ସ ଅଛି। ତ ତିନିଟା ଡାଲି ମିକ୍ସ ଅଛି, ଏବେ ଡାଲମା କରାଯିବ।
ମିକ୍ସ ନ କଲେ ବି ଚଳିବ, ଗୋଟେ ଡାଲିରେ କରିପାରିବେ।
ମିକ୍ସ କଲେ ଟିକେ ବେଶୀ ଭଲ ଲାଗିବ ଆଉ।
ଏଠି ବି ହଳଦୀ ପଡ଼ିବ ଗୋଟେ ଚାମଚ। ଇଏ ବି ତିନି ଜଣଙ୍କ ପାଇଁ ହେଉଛି। ଲୁଣ ପଡ଼ିବ ଗୋଟେ ଚାମଚରୁ ଟିକେ କମ୍।
ଲୁଣ ଟିକେ କମ୍ ଖାଉ, ସେଥିପାଇଁ କମ୍ ପଡ଼ିବ।
ହୁଁ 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 ତ ଏବେ ଡାଲମା ବି ବସିଯାଇଛି। ଡାଲମା କେତେଟା ସିଟି ମାରିବ?
ସେଟା ଗୋଟେ, ସେଟା ଗୋଟେ ମାରିଦେବା।
ଗୋଟେ ସିଟିରେ ହେଇଯିବ ନା? ତ ଏବେ ଦୁଇଟା ସିଟି ମାରିଦେଇଛି। ପ୍ରେସରକୁ ଆମେ ବନ୍ଦ କରିଦେଇଛନ୍ତି ଆଉ ଏମିତି 20 ମିନିଟ୍ ଛାଡ଼ିଦେବା, ତାପରେ ଖୋଲାଯିବ। ସେ ଭିତରେ ଆମ ଡାଲମା ବି ହେଇଯିବ। ଡାଲମା ଏବେ ହେଇଗଲାଣି, ଏବେ ବଘରା ଯିବ। ୟା ପରେ କିଛି ସମୟ ୟାକୁ ଛାଡ଼ିଦେବା, ବନ୍ଦ କରିଦିଆ ହେଇଛି ଏବେ। ତ ଫ୍ରେଣ୍ଡସ୍, ଏବେ ଖାଇବା ରେଡ଼ି। ଖେଚେଡ଼ି, ତା ସହିତ ପାମ୍ପଡ଼, ଜହ୍ନି ଆଳୁ ଭଜା ଆଉ ଗୋଟେ ଦହି ବାଇଗଣୀ, ତାପରେ ଆମର ଡାଲମା। ଫ୍ରେଣ୍ଡସ୍, ଏବେ ଖାଇବା ଆସିଯାଇଛି। ଖେଚେଡ଼ି ପୁରା ରେଡ଼ି। ଆଉ ଭିଡ଼ିଓ ବନେଇବା ଚକ୍କରରେ ଟିକେ ହାଲକା ଥଣ୍ଡା ବି ହେଇଗଲାଣି, ତେଣୁ ଷ୍ଟାର୍ଟ କରିବା। ବଢ଼ିଆ ହେଇଛି, ସବୁବେଳେ ଭଲ ଲାଗେ। ଆଜି ଖାଲି କଲର୍ଟା ଟିକେ କମିଗଲା। ତା ସହିତ ଦହି ବାଇଗଣ, ଆଳୁ। ଆଉ ଏଇଟା ହେଲା କମ୍ପଲସରି ଜିନିଷଟା। ତ ଏବେ ଆମର ଜଣେ ହିରୋ ଉଠିକି ମଶାରୀ ଭିତରୁ ବାହାରିଲେଣି, ବସିଛନ୍ତି ଗୁମ୍ଫା ଭିତରେ। ପୁଚୁ, ଟାଟା ଟିକେ ଟାଟା କରିଦେ। ତୁ ନୂଆ କ'ଣ ଶିଖିଛୁ ଟିକେ କହିଦେ। ହଁ, ଗୁଡ୍ ବୟ। ସେ ଟିକେ ଭିଡ଼ି ମୁଡ଼ି ହେଇକି ତା ନିଦ ଭାଙ୍ଗୁଛି। ହାଇ ଫାଇ ଟିକେ ମାରିକି ମଶାରୀ ଭିତରୁ ବାହାରିବ ନା କ'ଣ ପୁଚୁ? ମିଆଉଁ କାଇଁ, ମିଆଉଁ କାଇଁ? ତୁ ଜମା ଭିଡ଼ିଓରେ ମିଆଉଁ କରୁନୁ। ହଁ, ଏତେ ଜୋରସେ କରେ ମିଆଉଁ। ପୁଚୁର ମଶାରୀ କାଟିଦେବା। ଗୁମ୍ଫା ଭିତରୁ ବାହାରିଲେ ହିରୋ। ପୁଚୁ, ଟିକେ ମିଆଉଁ କରିଦେ। ମିଆଉଁ ମିଆଉଁ, ଟିକେ ମିଆଉଁ କରିଦେ। ଏବେ ସରିଯାଇଛି ଆଜିର ଲଞ୍ଚ ଆଉ ବହୁତ ହିଁ ଟେଷ୍ଟି ହେଇଥିଲା। ଖିଚଡ଼ି ଅଲଗା ପ୍ରକାର ହେଇଥିଲା ଆଜ୍ ୟୁଜୁଆଲ୍। ଆଉ ହିରୋ ବି ଆମର ଉଠି ଯାଇଛନ୍ତି। କୁଆଡ଼େ ଗଲା ଟୟ? ଟିକେ ମ୍ୟାଉଁ କରିଦେ। ମ୍ୟାଉଁ ମ୍ୟାଉଁ। ତ ସେ ତାକୁ ନାନୀ ଡିଷ୍ଟର୍ବ କରୁଛନ୍ତି, ନହେଲେ ସେ ମ୍ୟାଉଁ ମ୍ୟାଉଁ କରନ୍ତା ଟିକେ। ପୁଚୁ, ଟିକେ ମ୍ୟାଉଁ କରିଦେ, ଟିକେ ମ୍ୟାଉଁ କରିଦେ, ଟିକେ ମ୍ୟାଉଁ କରିଦେ। ମ୍ୟାଉଁ ମ୍ୟାଉଁ। ତ ଫ୍ରେଣ୍ଡସ୍, ଆଜି ଟିକେ ଟାଟୁଟା ହିଲ୍, ଆଉ ଟିକେ ହିଲ୍ ହେବା ପାଇଁ ତ ନର୍ମାଲି 7 ଦିନ ଲାଗିବ, ବଟ୍ ଟିକେ ନର୍ମାଲ୍ ହେଇଯାଉ। ପେନ୍ଟା ତଥାପି ଟିକେ ଅଛି। ତେଣୁ ଆଜି ଯଦି ଭଲ ଲାଗିଲା, ଇଭିନିଂରେ କୁଆଡ଼େ ଗୋଟେ ବାହାରିବା ଆଉ କିଛି ଭଲ ତଡ଼କା ମରା ଭ୍ଲଗ୍ ଆପଣମାନଙ୍କ ପାଇଁ ଆସିବ। ତ ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ହାପି ରୁହନ୍ତୁ, ଫିଟ୍ ରୁହନ୍ତୁ। ବହୁତ ଜଲ୍ଦି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। ପୁଚୁ, ଟାଟା କରିଦେବା। ଟାଟା ଟାଟା ପୁଚୁ, ଟାଟା ଟାଟା ଟିକେ କରିଦେ, ଟାଟା ଟିକେ କରିଦେ। ଏଇଠି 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 ଟାଟା କରିଦେ।